ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel Jyoti Jyotsna. Friends, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଟପିକ୍ ନେଇକି ଆସିଅଛି। ଯେମିତି ମୋତେ ଫେସବୁକ୍ ପେଜ୍ରେ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ପିମ୍ପଲ୍ସ ପାଇଁ କିଛି ଗୋଟେ ଟ୍ରିଟମେଣ୍ଟ କୁହନ୍ତୁ, ପିମ୍ପଲ୍ସ ପାଇଁ କିଛି ଗୋଟେ ରେମିଡ଼ି କୁହନ୍ତୁ ହୋମମେଡ୍, ବା ପିମ୍ପଲ୍ସ ହେଇଯିବା ପରେ ଯେଉଁ ବ୍ଲାକ୍ ସ୍ପଟ୍ ଫେସ୍ରେ ରହିଯାଏ ତା ଉପରେ କିଛି ଗୋଟେ ଟପିକ୍ କୁହନ୍ତୁ। ତ ମୋତେ ଗୋଟେ ସବସ୍କ୍ରାଇବର ଅଛନ୍ତି ଯିଏ ମୋତେ ନିଜ ଫେସ୍ର ପିକ୍ଚର ମଧ୍ୟ ଉଠେଇକି ଦେଖେଇଥିଲେ କି ତାଙ୍କ ଫେସ୍ରେ ପୁରା ବ୍ଲାକ୍ ବ୍ଲାକ୍ ସ୍ପଟ୍ ଅଛି। ତ ସେଇ ସ୍ପଟ୍କୁ ରିମୁଭ୍ କରିବା ପାଇଁ ଆଜି ଗୋଟେ ମୁଁ ଘରୁଆ ଇନଗ୍ରେଡ଼ିଏଣ୍ଟ ନେଇକି ଆସିଛି। ମୁଁ ସମସ୍ତଙ୍କୁ ହିଁ ଆପଣମାନଙ୍କୁ କହିଛି, ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ପିମ୍ପଲ୍ସ ଅଛି ବା ସ୍ପଟ୍ସ ଅଛି, ତ ଆପଣମାନେ ଗୋଟେ ଥର ଡକ୍ଟର ଯାଇକି ସଜେଷ୍ଟ କରନ୍ତୁ। ଯଦି ଡକ୍ଟରଙ୍କ ଦ୍ୱାରା ବି ଆପଣଙ୍କ ଯଦି ମେଡ଼ିସିନ ମାନେ ୟୁଜ୍ କରି ଯଦି ଭଲ ହେଉନି, ତ ଆପଣମାନେ ରେମିଡ଼ିସ୍ ୟୁଜ୍ କରିପାରିବେ। ବଟ୍ ରେମିଡ଼ି କରୁ କରୁ ଆପଣମାନଙ୍କୁ ଡକ୍ଟର ମଧ୍ୟ ଦେଖିବା ବହୁତ ଜରୁରୀ, କାହିଁକିନା ଯଦି ଅଧିକ ପିମ୍ପଲ୍ସ ଥାଏ ତ ଆପଣମାନେ ଯାହା କିଛି ଲଗେଇଦେଲେ ବି ଠିକ୍ ହୁଏ ନା। ଆପଣମାନଙ୍କୁ ୟୁଟ୍ୟୁବରେ ଏମିତି ବହୁତ ସାରା ଭିଡ଼ିଓ ମାନେ ଆସୁ, ପିମ୍ପଲ୍ସ ପାଇଁ ଏଇଟା ଲଗେଇ ଦିଅନ୍ତୁ, ସେଇଟା ଲଗେଇ ଦିଅନ୍ତୁ, ଭଲ ହେଇଯିବ। ବଟ୍ ସେସବୁ ଆପଣ ଟିକେ ଟ୍ରଷ୍ଟ କରିବା ଆଗରୁ ଆପଣ ନିଜେ ଗୋଟେ ଥର ଭାବି ଦେଖନ୍ତୁ, କ'ଣ ସେସବୁ ଠିକ୍ ଆପଣମାନଙ୍କ ପାଇଁ। ତ ଟିକେ ଭାବିକି ଆପଣମାନେ ଯେକୌଣସି ଜିନିଷ ୟୁଜ୍ କରନ୍ତୁ। ତ ବେଶୀ ନ କଥା ହେଇକିରି ଆଜି ଆମେ ରେମିଡ଼ି ଷ୍ଟାର୍ଟ କରିବା। ତ ରେମିଡ଼ି ଷ୍ଟାର୍ଟ କରିବା ଆଗରୁ ପିମ୍ପଲ୍ସର କିଛି କିଛି ସିମ୍ପଟମ୍ସ ଅଛି, ସେଗୁଡ଼ା ମୁଁ ଫାର୍ଷ୍ଟ କହିଦିଏ। ପିମ୍ପଲ୍ସ କ'ଣ ପାଇଁ ହୁଏ? ଯଦି ଆପଣମାନେ ବହୁତ ସାରା ଅଏଲି ଫୁଡ଼୍ ଖାଆନ୍ତି ସବୁବେଳେ, ତ ଆପଣଙ୍କ ପିମ୍ପଲ୍ସ ହୁଏ। ବା ଆପଣମାନେ ଯଦି ନିଜ ଫେସ୍କୁ 3-4 ଥର କ୍ଲିନ୍ ନ କରୁଛନ୍ତି, ତ ଆପଣଙ୍କ ପିମ୍ପଲ୍ସ ହୁଏ। ବା ଆପଣମାନେ ନିଜ ହାତକୁ ସବୁବେଳେ, ମାନେ ଯଦି ଆପଣମାନେ ବାହାର କୁଆଡ଼େ ଯାଇଛନ୍ତି, ତାପରେ ଆପଣଙ୍କ ହାତରେ ଡର୍ଟ ପଲ୍ୟୁସନ୍ ସବୁବେଳେ ଥାଏ, ଯଦି ଆପଣମାନେ ବାର ବାର ନିଜ ଫେସ୍କୁ ଟଚ୍ କରନ୍ତି, ତା ଦ୍ୱାରା ମଧ୍ୟ ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେଇପାରେ। ଯେଉଁମାନଙ୍କର ପିମ୍ପଲ୍ସ ନାହିଁ, ସେମାନେ ତ କୌଣସି ପ୍ରୋବ୍ଲେମ୍, ଆପଣ ହାତ ଟଚ୍ କରନ୍ତୁ ବା କିଛି ବି କରନ୍ତୁ, ପ୍ରୋବ୍ଲେମ୍ ନାହିଁ। ବଟ୍ ଯେଉଁମାନଙ୍କ ଫେସ୍ରେ ଗୋଟେ ବି ଦୁଇଟା ପିମ୍ପଲ୍ସ ଅଛି, ସେମାନଙ୍କୁ ଆହୁରି ଅଧିକ ହେବାର ଚାନ୍ସେସ୍ ଥାଏ। ତ ପିମ୍ପଲ୍ସ ପାଇଁ ସବୁଠୁ ଭଲ ଫେସ୍ ୱାଶ୍ ମୁଁ କହିବି ରୂପ ମନ୍ତ୍ର ଫେସ୍ ୱାଶ୍ ଆପଣମାନେ ୟୁଜ୍ କରନ୍ତୁ। ତା ସହିତ ରୂପ ମନ୍ତ୍ର ହିଁ ମଇଶ୍ଚରାଇଜିଂ ଡେ କ୍ରିମ୍ ଆସେ, ସେଇଟାକୁ ଆପଣମାନେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ରେ ପିମ୍ପଲ୍ସର ବ୍ଲାକ୍ ସ୍ପଟ୍ ଏସବୁ କମ୍ ହେବ। ମୋତେ ବହୁତ ଜଣ ପଚାରିଛନ୍ତି କି ମ୍ୟାମ୍, ଆମେ କେଉଁ ଫେସ୍ ୱାଶ୍ ୟୁଜ୍ କରୁ ପିମ୍ପଲ୍ସ ସ୍କିନ୍ ପାଇଁ, କେଉଁ ମଇଶ୍ଚରାଇଜର ୟୁଜ୍ କରୁ ପିମ୍ପଲ୍ସ ପାଇଁ। ତ ମୋ ସଜେଷ୍ଟରେ ମୁଁ ମାନେ ମୋ ଆଖି ଆଗରେ 3-4 ଜଣଙ୍କୁ ଦେଖିଛି, ଯେଉଁମାନେ ରୂପ ମନ୍ତ୍ର ଫେସ୍ ୱାଶ୍ ଆଉ କ୍ରିମ୍ ୟୁଜ୍ କରି ତାଙ୍କ ଫେସ୍ରୁ ପୁରା ପିମ୍ପଲ୍ସ ବି ଯାଇଛି, ତା ସହିତ ପିମ୍ପଲ୍ସ ସ୍ପଟ୍ ମଧ୍ୟ କ୍ଲିୟର ହେଇଛି। ଯଦି ଆପଣମାନେ ଯେଉଁ ଫେସ୍ରୁ ପିମ୍ପଲ୍ସ ଏସବୁ ଟ୍ରିଟ୍ କରିବା ଚାହୁଁଛନ୍ତି, ତ ରୂପ ମନ୍ତ୍ରର ଫେସ୍ ୱାଶ୍, ମଇଶ୍ଚରାଇଜର ନିଶ୍ଚୟ ଟ୍ରାଏ କରନ୍ତୁ। ବଟ୍ ଗୋଟେ ଦିନରେ କିଛି ହେବନି, ଆପଣମାନଙ୍କୁ ଆଟଲିଷ୍ଟ ତିନିଟା ଫାଇଲ୍ ୟୁଜ୍ କରିବାକୁ ପଡ଼ିବ, ମାନେ ତିନିଟା ଫେସ୍ ୱାଶ୍, ତିନିଟା ମଇଶ୍ଚରାଇଜର। ଏମିତି ଆପଣମାନେ କଣ୍ଟିନ୍ୟୁ 3 ମାସ କରନ୍ତୁ, ଦେଖିବେ ଆପଣଙ୍କର ପିମ୍ପଲ୍ସ ଠିକ୍ ହେବ। ତ ଏବେ ମୁଁ ଆପଣମାନଙ୍କୁ ଆଜି ତିନୋଟି ଷ୍ଟେପ୍ କହିବି। ଫର୍ଷ୍ଟ ଦୁଇଟା ଗୋଟେ ଫେସ୍ରେ ଲଗେଇବାକୁ କହିବି, କ୍ଲିନଜର ଟାଇପ୍ର ଲଗେଇକି ମସାଜ କରିବାର ଅଛି। ତାପରେ ଗୋଟେ ଲାଷ୍ଟ ଗୋଟେ ପ୍ୟାକ୍ କହିବି, ଯେଉଁଟା ଆପଣମାନଙ୍କୁ ୱିକ୍ରେ 2 ଟୁ 3 ଟାଇମ୍ସ କରିବାର ଅଛି। ଆଉ ଯେଉଁ ଆପଣମାନଙ୍କୁ ଡେଲି ବେସିସ୍ରେ କରିବାକୁ ପଡ଼େ, ସେଇଟା ମୁଁ ଆପଣମାନଙ୍କୁ ଦୁଇଟା ଷ୍ଟେପ୍ କହିବି। ତ ଚାଲନ୍ତୁ, ବେଶୀ ଗପ ନ କରିକି ଆଜି ଫଟାଫଟ ରେମିଡ଼ି ଷ୍ଟାର୍ଟ କରିବା। ତାପରେ କେମିତି କ'ଣ ଆପ୍ଲାଏ କରିବାର ଅଛି, ଏଇଟା ମୁଁ ଆପଣମାନଙ୍କୁ ନିଜ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଦେଖେଇବି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ଗୋଟେ ଟମାଟୋ ଆଉ ଗୋଟେ ପଟାଟୋ, ମାନେ ଆଳୁ। ସମସ୍ତଙ୍କ ଘରେ ଦୁଇଟା ଜିନିଷ ଆଭେଲେବଲ୍ ଥାଏ। ତ ଏହି ଦୁଇଟା ଜିନିଷ ଆମକୁ କ'ଣ କରିବାର ଅଛି? ଜୁସ୍ ବାହାର କରିବାର ଅଛି। ମାନେ ଏଇଠି ଦେଖନ୍ତୁ, ମୁଁ ହାଫ୍ ଟମାଟୋ ଜୁସ୍ ହେଉଛି ଯେଉଁଟା, ସେଇଟା ଆପଣମାନେ ଏମିତି ଚିପୁଡ଼ିକି ମଧ୍ୟ ବାହାର କରିପାରିବେ, ଆଇଦର ଆପଣମାନେ ଘଷିକି ପେଷ୍ଟ କରିକି ମଧ୍ୟ ଏହାର ଜୁସ୍ ବାହାର କରିପାରିବେ। ଯେକୌଣସି ଟାଇପ୍ର ହଉ, ଆପଣମାନଙ୍କୁ ଟମାଟୋ ଜୁସ୍ ବାହାର କରିବେ। ଦେଖନ୍ତୁ, ଏଇଠି ମୁଁ ଆଳୁ ଆଉ ଟମାଟୋ ଜୁସ୍ ବାହାର କରିନେଇଛି ଅଲଗା ଅଲଗା କରିକିରି। ତ ଏବେ ମୁଁ କ'ଣ କରିବି? ଅଳ୍ପ ଟିକେ ଟମାଟୋ ଜୁସ୍କୁ ସେପାରେଟ୍ କରିନେବି। ମୋର ନେକ୍ସଟ ରେମେଡ଼ି ପାଇଁ ଆମକୁ ଦରକାର ହେବ ଟମାଟୋ ଜୁସ୍, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଟମାଟୋ ଜୁସ୍କୁ ଅଲଗା କାଢ଼ି ନେଉଛି। ବେଶୀ ନାହିଁ, ଆପଣମାନେ ଅଳ୍ପ ଟିକେ ହିଁ କାଢ଼ିବେ, ପ୍ରାୟ ପାଖାପାଖି ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ପାଖାପାଖି ଅଳ୍ପ ବାହାର କରିନେବେ, ସାଇଡ଼୍ କରିନେବେ। ତାପରେ ଏବେ ଆମେ ଆମର ଫର୍ଷ୍ଟ ରେମେଡ଼ି ବନେଇବା। ତ ଫର୍ଷ୍ଟ ରେମେଡ଼ି ପାଇଁ ଆମକୁ ଆଳୁ ଆଉ ପଟାଟୋ ଜୁସ୍କୁ ଏମିତି ମିକ୍ସ କରିନେବେ ଦୁଇଟି ଯାକ। ଜଷ୍ଟ ଏତିକି ହିଁ ଆମକୁ କରିବାର ଅଛି, ଏ ଦୁଇଟା ଜିନିଷକୁ ମିକ୍ସ କରିନେବାର ଅଛି। ଆଉ ଏଇଠି ଆମର ରେମେଡ଼ି ତିଆରି ହେଇଯାଇଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଟାକୁ କେମିତି, କେତେବେଳେ କ'ଣ ଆପ୍ଲାଏ କରାଯାଇଛି, ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜ ଫେସ୍କୁ କ୍ଲିନ୍ କରିନେବେ। ତାପରେ ଏମିତି ଗୋଟେ ଟାୱଲ୍ ନେଇନେବେ, ସେଟାକୁ ଗରମ ପାଣିରେ ଡିପ୍ କରିକିରି ପୁରା ଫେସ୍ରେ ଏମିତି ଷ୍ଟିମ୍ ନେଇନେବେ। ଯଦି ଆପଣଙ୍କ ପାଖରେ ଏଇଟା ଡିଫିକଲ୍ଟ ଲାଗୁଛି, ତ ଆପଣମାନେ ଟିକେ ଗରମ ପାଣିରେ କରିକି ନିଜ ଫେସ୍କୁ ଗୋଟେ ଟାୱଲ୍ ସହିତ ଘୋଡ଼େଇକି ସେମିତି ମଧ୍ୟ ଷ୍ଟିମ୍ କରିପାରିବେ। ତ ଏଇଠି ମୁଁ ଟାୱଲ୍ ଡିପ୍ କରିକି ଷ୍ଟିମ୍ କରିନେଉଛି ପୁରା ଫେସ୍କୁ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଆମେ ଟମାଟୋ ଆଉ ପଟାଟୋ ଜୁସ୍ ବନେଇତେ, ସେଇଟାକୁ ଆମେ ଗୋଟେ କଟନ୍ରେ ଡିପ୍ କରିନେବା। ଡିପ୍ କରିକି ପୁରା ଫେସ୍ରେ, ମାନେ ଯେଉଁ ଯେଉଁ ଜାଗାରେ ଆପଣଙ୍କ ପିମ୍ପଲ୍ସ ହେଇଛି, ସେଇଠି ଆପଣମାନଙ୍କୁ ରାତିରେ ଏପରି ଭାବରେ, ରାତିରେ ହଉ ଦିନରେ, ଆଟଲିଷ୍ଟ।
ପ୍ଲିଜ୍ ଦିନରେ ଆପଣମାନେ 2 ଟୁ 3 ଟାଇମ୍ସ ଏମିତି ଆପ୍ଲାଏ କରିବେ। ଏମିତି ଆପ୍ଲାଏ କଲେ ଆପଣଙ୍କ ଫେସ୍ର ଯେଉଁ ପିମ୍ପଲ୍ସ ଅଛି, ସେସବୁ ଦୂର ହେବ। ତା ସହିତ ଯଦି ତା ପିମ୍ପଲ୍ସ ହେଇସାରିବା ପରେ ଯେଉଁ ବ୍ଲାକ୍ ସ୍ପଟ୍ସ ଅଛି, ସେସବୁ ଫିଲ୍ ହେବ। ଯଦି ଆପଣଙ୍କ ଫେସ୍ର କଲର୍ ଚେଞ୍ଜ ହେଇଯାଇଛି, ମାନେ ଆପଣ ଯଦି ବହୁତ କଳା ପଡ଼ିଯାଇଛନ୍ତି, ତ ଏଇଟା ଆପଣଙ୍କୁ ଫେର୍ ବନେଇବାରେ ହେଲ୍ପ କରେ, because ପଟାଟୋରେ ଏମିତି ପ୍ରପର୍ଟିଜ୍ ଅଛି ଯାହା ଆମ ସ୍କିନ୍କୁ ଗ୍ଲୋଇଂ ବନେଇବା ପାଇଁ ବହୁତ ହେଲ୍ପ କରେ। ତା ସହିତ ଏଥିରେ ଆମେ ଟମାଟୋ ମଧ୍ୟ ୟୁଜ୍ କରିଛେ। ସ୍କିନ୍ ପାଇଁ ବହୁତ ହି ବେନିଫିଟ୍ସ ଫ୍ରେଣ୍ଡସ୍। ଏବେ ଆମର ସେକେଣ୍ଡ ରେମେଡ଼ି ବନେଇବା। ତ ସେକେଣ୍ଡ ରେମେଡ଼ି ବନେଇବା ପାଇଁ ଆଗରୁ ହିଁ ମୁଁ ଟମାଟୋ ଜୁସ୍ ଗୋଟେ ଚାମଚ ନେଇଯାଇଥିଲି। ସେଥିରେ ଆମେ ୟୁଜ୍ କରିବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଣ୍ଟିସେପ୍ଟିକ୍ ହୁଏ, ସେଥିପାଇଁ ଏଇଠି ମୁଁ ହଳଦୀ ଗୁଣ୍ଡ ୟୁଜ୍ କରିଛି। ଦୁଇଟି ଯାକ ଜିନିଷ ବାସ୍ ମିକ୍ସ କରିବାର ଅଛି, ଆଉ କିଛି କରିବାର ନାହିଁ। କିନ୍ତୁ ଆପ୍ଲାଏ କରିବା ଟିକେ ଟ୍ରିକ୍ ଅଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଫର୍ଷ୍ଟ ଷ୍ଟେପ୍ ଲଗେଇକି ଫେସ୍ କ୍ଲିନ୍ କରିନେଲି। ତାପରେ ଏବେ ଆମେ ଏହି ହଳଦୀ ଆଉ ଯେଉଁ ଟମାଟୋ ଜୁସ୍ ୟୁଜ୍ କରିଥିଲେ, ସେଇଟାକୁ ଆମକୁ ଯେଉଁ ଜାଗାରେ ପିମ୍ପଲ୍ସ ଆପଣଙ୍କ ହେଇଛି, ସେଇଠି ଆପ୍ଲାଏ କରିବେ। ଯଦି ଆପଣମାନଙ୍କୁ ଟମାଟୋ ଜୁସ୍ ସୁଟ୍ କରୁନି ଫେସ୍ରେ, ବହୁତ ଜଣଙ୍କ ସ୍କିନ୍କୁ ସୁଟ୍ କରେନା, ତ ଆପଣମାନେ ଏଇଠି ଲେମନ୍ର ଡ୍ରପ୍ସ ୟୁଜ୍ କରିପାରିବେ। ଯଦି ଲେମନ୍ ସୁଟ୍ କରୁନି, ଟମାଟୋ ୟୁଜ୍ କରିବେ। ଟମାଟୋ ସୁଟ୍ ନ କଲେ ଲେମନ୍ ୟୁଜ୍ କରିବେ। ଦୁଇଟା ଅଲ୍ଟରନେଟ୍ ମୁଁ ଆପଣମାନଙ୍କୁ କହିସାରିଛି। ତ ଏମିତି କ'ଣ କରାଯାଇଛି, ପୁରା ଫେସ୍ରେ ଆପ୍ଲାଏ କରିବାର ଅଛି ଆପଣମାନଙ୍କୁ ଯେଉଁ ଜାଗାରେ ପିମ୍ପଲ୍ସ ହେଇଛି। ମୋର ପିମ୍ପଲ୍ସ ନାହିଁ, ବଟ୍ ମୋର ଗୋଟେ ଗାଲରେ ପିମ୍ପଲ୍ସ ହେଇଛି, ଛୋଟ ପିମ୍ପଲ୍ସ, ଯାହା ଆପଣ ଦେଖିପାରୁନଥିବେ। ତ ସେଥିପାଇଁ ମୁଁ ଆପ୍ଲାଏ କରିନେଇଛି ଗାଲରେ। ତାପରେ ଗୋଟେ ଛୋଟ ଖଣ୍ଡ ଆଳୁକୁ ଆପଣମାନଙ୍କୁ ନେବାର ଅଛି। ସେଇଟାକୁ ଆପଣମାନେ ଟିକେ ନଖରେ ବା ଛୁରୀରେ ଆପଣମାନେ ଟିକେ ଏମିତି ସ୍କ୍ରାଚ୍ କରିନେବେ, ଯାହାଦ୍ୱାରା ସେ ଆଳୁ ରସ ବାହାରିଯିବ ବାହାରକୁ। ତାପରେ ସେ ଆଳୁ ସହିତ ଆପଣଙ୍କ ନିଜ ଫେସ୍ରେ ଏମିତି ମସାଜ କରିବାର ଅଛି। ହାଲକା ହାଲକା ମସାଜ କରିବେ, ବହୁତ ଜୋର ଜୋର କରିବେନି। ଏଇଠି ମୁଁ ଭିଡ଼ିଓଟାକୁ ଫାଷ୍ଟ ଫରୱାର୍ଡ଼ କରି, ସେଥିପାଇଁ ଆପଣମାନଙ୍କୁ ବହୁତ ସ୍ପିଡ଼ ଲାଗୁଥିବ, ବଟ୍ ମୁଁ ବି ବହୁତ ହାଲକା ହାଲକା ହାତରେ ହିଁ ମସାଜ କରି। ଦେଖନ୍ତୁ, ଏମିତି ହାତରେ ଟିକେ ଟିକେ ନଖରେ ଏମିତି ସ୍କ୍ରାଚ୍ କରିକି ଆପଣମାନେ ନିଜ ଫେସ୍ରେ ଏମିତି ମସାଜ କରିବେ। ତ ଏଇଟାକୁ ଆପଣମାନଙ୍କୁ ଡେଲି କରିବାର ଅଛି, ପ୍ରତିଦିନ ବ୍ୟବହାର କରିବାକୁ ପଡ଼ିବ। ଏମିତି କଲେ ଗୋଟେ ୱିକ୍ରେ ଆପଣଙ୍କ ପିମ୍ପଲ୍ସ ଭଲ। ତ ଫ୍ରେଣ୍ଡସ୍, ଏବେ ଆମେ ଆମର ଥର୍ଡ଼ ଷ୍ଟେପ୍ ମାନେ ଗୋଟେ ପ୍ୟାକ୍ ବନେଇବା। ତ ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର ସ୍ୟାଣ୍ଡାଲଉଡ଼ ପାଉଡ଼ର, ମାନେ ଚନ୍ଦନ ପାଉଡ଼ର ଗୋଟେ ଚାମଚ। ଫେସ୍ରୁ ପିମ୍ପଲ୍ସ ଦୂର କରିବା ପାଇଁ ଚନ୍ଦନ ପାଉଡ଼ର ବହୁତ ହି ଭଲ। ତ ଏଇଠି ମୁଁ ଗୋଟେ ଚାମଚ ଚନ୍ଦନ ପାଉଡ଼ର ନେଲି। ତାପରେ ଏଥିରେ ଆଡ଼୍ କରିବି ମୁଁ ଆପଲ୍ ସାଇଡ଼ର ଭିନେଗର ଗୋଟେ ସ୍ପୁନ୍। ଆପଲ୍ ସାଇଡ଼ର ଭିନେଗର ମଧ୍ୟ ଆପଣଙ୍କ ଫେସ୍ରୁ ପିମ୍ପଲ୍ସ କ୍ଲିନ୍ କରେ, ଠିକ୍ କରେ। ତ ଯଦି ଆପଣ ଗୋଟେ ଚାମଚ ଭିନେଗର ନେଉଛନ୍ତି, ତ ତାପରେ ଆପଣମାନେ ଗୋଟେ ଚାମଚ ନର୍ମାଲ୍ ପାଣି ୟୁଜ୍ କରିବେ। ଦୁଇଟି ଯାକ ଜିନିଷକୁ ମିଶେଇକି ଗୋଟେ ପତଳା ପାଣି ଭଳିଆ ଗୋଟେ କନସିଷ୍ଟେନ୍ସି ବନେଇବେ। ଏଇଟାକୁ ଆମକୁ କେମିତି କ'ଣ ଆପ୍ଲାଏ କରାଯାଇଛି, ଚାଲନ୍ତୁ ଦେଖେଇବି ଫ୍ରେଣ୍ଡସ୍ ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପୁରା ଫେସ୍କୁ କ୍ଲିନ୍ କରିନେଲି। ଟିକେ ହଳଦୀର ଦାଗ ଅଛି, ବଟ୍ ଆପଣ ଯଦି ଫେସ୍ ୱାଶ୍ ସହିତ କ୍ଲିନ୍ କରିବେ, ଛାଡ଼ିଯିବ। ତାପରେ ଏହି ଯେଉଁ ପ୍ୟାକ୍ ଅଛି, ଯେଉଁ ଆମେ ବନେଇଲେ apple cider vinegar, sandalwood powder ଆଉ ନର୍ମାଲ୍ ପାଣି ମିଶେଇକିରି, ସେହି ପ୍ୟାକ୍କୁ ପୁରା ଫେସ୍ରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଓନ୍ଲି ପିମ୍ପଲ୍ସ ଜାଗାରେ ଆପ୍ଲାଏ କରିବେ, ପୁରା ଫେସ୍ରେ ଆପ୍ଲାଏ କରିବେନି। ବଟ୍ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ପୁରା ଫେସ୍ରେ ଆପ୍ଲାଏ କରିନେବେ। ଦେଖନ୍ତୁ, ପୁରା ଫେସ୍ରେ ଏମିତି ଆପ୍ଲାଏ କରିବାର ଅଛି। ଆଉ ଏହି ପ୍ୟାକ୍କୁ ଆପଣମାନଙ୍କୁ ୱିକ୍ରେ 2 to 3 Times use କରିବାର ଅଛି, ବେଶୀ ୟୁଜ୍ କରିବାର ନାହିଁ। ଭଲ ଭାବେ କରିସାରିବା ପରେ ଦେଖନ୍ତୁ, ଏଠି 5ରୁ 10 ମିନିଟ୍ ପରେ ଫେସ୍କୁ ନର୍ମାଲ୍ ପାଣିରେ କ୍ଲିନ୍ କରିନେଲି। ଆଉ ଏମିତି ଆପଣମାନେ ଯଦି କଣ୍ଟିନ୍ୟୁ ୱାନ୍ ମନ୍ଥ କରିବେ, ଦେଖିବେ ଆପଣଙ୍କ ଫେସ୍ରୁ ସବୁ ପିମ୍ପଲ୍ସ ଦୂର ହେଇଯିବ। ମୁଁ ଆପଣଙ୍କ ପାଇଁ ଗୋଟେ ଡିଫରେଣ୍ଟ ନେଇକି ଆସିଛି, ଆପଣମାନେ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ମୁଁ ଗୋଟେ ଗୋଟେ ରେମେଡି ଆପଣମାନଙ୍କୁ ବନେଇକି ଦେଖିଲି, ନିଜ ଫେସ୍ରେ କେମିତି ଆପ୍ଲାଏ କରିଛି ଏଇଟା ମଧ୍ୟ ଦେଖିଲି। ସବୁ ଷ୍ଟେପ୍ ଗୁଡ଼ାକୁ ଆପଣମାନେ ରାତିରେ ଫଲୋ କରିବେ। ରାତିରେ ଶୋଇବା ପୂର୍ବରୁ ଆପଣମାନଙ୍କୁ ଏହି ସବୁ ଷ୍ଟେପ୍କୁ ଫଲୋ କରିବାର ଅଛି। ଫର୍ଷ୍ଟ ଯେମିତି ମୁଁ ଆପଣମାନଙ୍କୁ କହିଲି, ଆପ୍ଲାଏ କରିବେ, ତାପରେ ମସାଜ କରିବେ, ତାପରେ ଫେସ୍କୁ କ୍ଲିନ୍ କରିବେ। ସେକେଣ୍ଡ ରେମେଡି ମଧ୍ୟ ସେମ୍, ଆପ୍ଲାଏ କରିବେ, ମସାଜ କରିବେ, ଆପଣମାନେ କ୍ଲିନ୍ କରିବେ। ଥର୍ଡ ରେମେଡି ଯେଉଁଟା ପ୍ୟାକ୍ ହେଉଛି, ସେଇଟା ଆପଣମାନେ ଡେଲି ବି କରିପାରିବେ, ବଟ୍ ଡେଲି କରିବା କିଛି ଦରକାର ନାହିଁ। ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ବ୍ଲାକ୍ ସ୍ପଟ୍ ରହିଯାଇଛି ବା ପିମ୍ପଲ୍ସ ହେବା ପରେ ଯେଉଁ କଣା ଗାତ ରହିଯାଏ, ସେସବୁ ଅଛି ଯଦି, ଆପଣମାନେ ଲାଷ୍ଟ ଷ୍ଟେପ୍ରେ ଯେଉଁ ଆମେ ଫେସ୍ ପ୍ୟାକ୍ କଲି, ସେଇଟା ଆପଣମାନେ ଆପ୍ଲାଏ କରିପାରିବେ। ସେଇଟା ଆପଣମାନେ ୱିକ୍ରେ 2 to 3 times maximum ମଧ୍ୟ କରିପାରିବେ। ଏମିତି କଲେ ଆପଣମାନଙ୍କୁ ୱାନ୍ ମନ୍ଥ ରେଜଲ୍ଟ ଦେଖିବାକୁ ପାଇବେ। ବଟ୍ ଆପଣମାନେ ଗୋଟେ ଥର ୟୁଜ୍ରେ ହିଁ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ସ ମିଳିବ, ମାନେ ଆପଣଙ୍କ ପିମ୍ପଲ୍ସ ଗୋଟେ ରାତିରେ ହିଁ କମ୍ ହେବା ଷ୍ଟାର୍ଟ ହେବ। ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ବେନିଫିଟ୍ସ ମିଳିଲା, ସେଇଟା ମୋ ସହିତ ନିଶ୍ଚୟ ସେୟାର କରିବେ। ବହୁତ ସାରା ରେମେଡି ସେୟାର କରିଛି ଆପଣମାନଙ୍କୁ ଅଲରେଡ଼ି। ଏଇ ରେମେଡି ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିଛି। ମୋର ବି ମଝିରେ ଏଇଠି ଗୋଟେ ପିମ୍ପଲ୍ସ ହେଇଥିଲା, ତ ମୁଁ ଏହି ରେମେଡିକୁ ୟୁଜ୍ କରିକି ମୁଁ ଠିକ୍ କରିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତ ପ୍ଲିଜ୍ ଲାଇକ୍ କରିବେ। ମୁଁ ମୋର ସବୁବେଳେ ନିଜର ଏକ୍ସପିରିଏନ୍ସ ହିଁ ଆପଣମାନଙ୍କ ସହିତ ସେୟାର କରେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଣ୍ଡ ହେଲ୍ପଫୁଲ୍ ଲାଗିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ପ୍ଲିଜ୍ ଗୋଟେ କାମ ଆପଣମାନଙ୍କ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ଯେଉଁମାନଙ୍କୁ ବି ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି, ସେମାନେ ସମସ୍ତେ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରନ୍ତୁ। ମୋର ଗୋଟେ ସବସ୍କ୍ରାଇବର ଅଛନ୍ତି ଗାୟତ୍ରୀ ବିନା।
ତାଙ୍କ ନାଁ ଗାୟତ୍ରୀ ବି ବୋଲି ଥାଏ ସବୁବେଳେ କମେଣ୍ଟରେ। ସେ ମୋତେ କହିଲେ କି ସେ ନିଜ ଗୋଟେ ଫ୍ରେଣ୍ଡକୁ ମୋର ରେମେଡି ସେୟାର କରିଥିଲେ ଆଉ ସେ ୟୁଜ୍ କରିକି ତାଙ୍କୁ ବେନିଫିଟ୍ସ ମିଳିଛି। ତ ସେମିତି ଆପଣମାନେ ମଧ୍ୟ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରନ୍ତୁ, ହେଇପାରେ କାହାକୁ ନା କାହାକୁ ସୁଟ୍ କରିପାରିବେ ମୋ ରେମିଡ଼ିଜ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, କେମିତି ଲାଗିଲା କ'ଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ନେକ୍ସଟ ଟପିକ୍ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଟପିକ୍ ସହିତ। ତ ରହିଲି, ବାଏ ବାଏ।